ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ବର୍ଷା କାରଣରୁ ହେଲା ବାତିଲ। ଏହି ମହାମୁକାବିଲା ମ୍ୟାଚ୍ରେ ଭାରତୀୟ ଟପ୍ ଅର୍ଡର ହେଲେ ଫେଲ୍। ଏସିଆ କପ୍ 2023ର ତୃତୀୟ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା। ହେଲେ ବର୍ଷା କାରଣରୁ ମ୍ୟାଚ୍କୁ ବାତିଲ କରାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 266 ରନ୍ ସଂଗ୍ରହ କରିଥିଲା। ଭାରତୀୟ ଦଳର ଶୀର୍ଷ ବ୍ୟାଟିଂ ଅର୍ଡର ଖରାପ ପ୍ରଦର୍ଶନ ଦେଖାଇଥିଲେ। ରୋହିତ ଶର୍ମା 11 ରନ୍, ବିରାଟ କୋହଲି 4 ରନ୍ କରିଥିଲେ ଏବଂ ଶୁଭମାନ ଗିଲ୍ ମଧ୍ୟ ବିଶେଷ କିଛି କରିପାରିନଥିଲେ। ଶେଷରେ ଇଶାନ କିଶାନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଦଳର ଲଜ୍ଜା ରକ୍ଷା କରିଥିଲେ। ବିଶ୍ୱକପ୍ 2023ର ଠିକ୍ ପୂର୍ବରୁ ଏସିଆ କପ୍ ଆୟୋଜିତ ହୋଇଛି। ହେଲେ ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ ଟପ୍ ଅର୍ଡର ତଥା ରୋହିତ, ବିରାଟ ଏବଂ ଶୁଭମାନ ଗିଲ୍ ଫେଲ୍ ହୋଇଯାଇଥିଲେ। ତାଙ୍କ ସମେତ ଶ୍ରେୟସ ଆୟର, ରବୀନ୍ଦ୍ର ଜାଡେଜା ମଧ୍ୟ କିଛି କମାଲ କରିପାରିନଥିଲେ। ସେମାନେ ମଧ୍ୟ 14 14 ରନ୍ କରି ଆଉଟ୍ ହୋଇଯାଇଥିଲେ। ଭାରତୀୟ ଦଳର ଏମିତି ପ୍ରଦର୍ଶନ ଦେଖି ଅନୁମାନ କରାଯାଉଛି ଯେ ଏପର୍ଯ୍ୟନ୍ତ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇନାହିଁ। ଇଶାନ କିଶାନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଭଲ ବ୍ୟାଟିଂ କରିଥିଲେ ଏବଂ ସେ ଦୁଇ ଜଣଙ୍କ ମଧ୍ୟରେ 100 ରନ୍ର ପାର୍ଟନରସିପ୍ ହୋଇଥିଲା। ଇଶାନ କିଶାନ 81 ବଲ୍ରେ 82 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ନଅଟି ଚୌକା ଓ ଦୁଇଟି ଛକା ସାମିଲ ଥିଲା। ଅନ୍ୟପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟା 90 ବଲ୍ରେ 87 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ସାତଟି ଚୌକା ଓ ଗୋଟିଏ ଛକା ମାରିଥିଲେ। 66 ରନ୍ ସ୍କୋରରେ ଭାରତ ଚାରିଟି ୱିକେଟ୍ ହରାଇଥିଲା। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଇଶାନ କିଶାନ ଆସି ଭଲ ପ୍ରଦର୍ଶନ କରି ଭାରତୀୟ ଦଳର ସ୍କୋରକୁ 266 ରନ୍ ପର୍ଯ୍ୟନ୍ତ ନେଇଯାଇଥିଲେ।